ଭଉଣୀମାନେ, ସାଙ୍ଗ, ଭଗବାନ ଦୟାରୁ ଆମେ ଭଲରେ ଅଛୁ, ଆପଣମାନେ ବି ଭଲରେ ଅଛନ୍ତି। ବର୍ତ୍ତମାନ ଆସିଛୁ ଏଇ ଜାଗାକୁ। ବର୍ତ୍ତମାନ ଆସିଥିଲି ଏ ଜାଗାରେ। ଏ ଜାଗାରେ ଗୋଟେ ଅଦ୍ଭୁତ ଆତ୍ମା ରହୁଛି। କିଛି ଦିନ ପୂର୍ବ ହେବ, ଏମିତି ହେବ କି ମାସେ 2 ମାସ ଖଣ୍ଡେ ହେବ, ଏଇ ଜାଗାରେ ଜଣେ ରସିକଟେ ଆତ୍ମହତ୍ୟା କରିଦେଇଥିଲା। ତାହାର ଆତ୍ମା ଆଜି ବି ହେଉଛି, ଆଜି ବି ଅଛି ଏ ଜାଗାରେ ବୋଲି ଲୋକମାନେ ଏ ଜାଗାକୁ ଖରାବେଳେ ବି ଆସିବାକୁ ଡରୁଛନ୍ତି। ସନ୍ଧ୍ୟାବେଳେ ଛାଡ଼, ଖରାବେଳେ ବି ଆସିଲେ ସେ ଆତ୍ମା ଦେଖା ଦେଉଛି। ତାର କ'ଣ ସତ ନା ମିଛ, ସେଥିପାଇଁ ଜାଣିବାକୁ ଆମେ ଆସିଛୁ। ଦେଖିବ, ଏ ଭିଡ଼ିଓ ଲାଇକ୍ କରିବ, ସେୟାର କରିବ, ବହୁତ ବହୁତ ଲୋକ ସବସ୍କ୍ରାଇବ କରିବ। ଦେଖନ୍ତୁ, ଦେଖ।
ମୁନା ଏଇଠି।
ଏଇଠି ଥିଲା କୁହାଗଲା, ଏଇଠି ତ ଥିଲା। ଆଉ ଏଇଠି ଏପଟେ ଗଲାନି। ଗଲା କି ଏପଟେ ନେଇକି ଏପଟେ ଯାଇକି ଏପଟେ।
ବାଟରେ ଯାଉଛି। କିଏ କିଏ? ବହୁତ ଗାଁ ଲୋକ ଆମର ଏଇଟା ଜାଗା। ଆଉ ଗୋଟେ ଏଇଠି ଅଛି, ଏଇଠି ଦେଖିଲି, ଏଇଠି ଦେଖିଲି ସାଙ୍ଗେ ସାଙ୍ଗେ।
ଆଉ ଗୋଟେ।
ଏଇ ଦିଟା।
ସେ ଗଛ ମୂଳେ। ହଁ, ସେ ଗଛ ମୂଳେ।
ଏଇଠି, ଏଇଠି। ଏ ପ୍ରଭୁ, ଏ କିଏ ତମେ? ଏ କିଏ? ଏ ଏ ଏ, ଚାଲ ଚାଲ ଚାଲ।
ହେଇଠି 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 ହେଇଠି।
ଇଆଡ଼ା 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 ଇଆଡ଼ା। ଏ ଏ କିଏ? ଏ କିଏ? ଏ।